କଥା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 33% ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇଛି ବିଜେଡି। ଆସିକା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କୋରାପୁଟରୁ କୌଶଲ୍ୟା ହିକ୍କା, କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁ ଏବଂ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି ସୁନୀତା ବିଶ୍ୱାଳ। 33% ମହିଳାଙ୍କୁ ପାର୍ଲାମେଣ୍ଟ ପଠାଇବାକୁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। 2014 ନିର୍ବାଚନରେ 3 ଜଣଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଏଥର 21 ଆସନରୁ 33% ଅର୍ଥାତ୍ 7 ଜଣ ମହିଳା ପ୍ରାର୍ଥୀ ହୋଇଛନ୍ତି।
ଆଶା ଦେଖେଇ ମୋତେ ଲୋକସଭା ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ମୁଁ ବିଲକୁଲ ତାଙ୍କ ଆଶାରେ ପୁରା ଖରା ଉତରିବାକୁ ଚାହିଁବି। ମୋତେ ଯାହା ଇନଷ୍ଟ୍ରକ୍ସନ ମିଳିବ ମୋ ସଭାପତି ମହୋଦୟଙ୍କ ତରଫରୁ, ମୁଁ ବିଲକୁଲ ତାକୁ ପୂରଣ କରିବି। ଇନ୍ ଫ୍ୟୁଚର ଆହୁରି ବି ମହିଳା କ୍ୟାଣ୍ଡିଡେଟ୍ ମୋ ପରି ଠିଆ ହେଇପାରନ୍ତୁ, ମୁଁ ସେଟା ବିଲକୁଲ ଚାହିଁବି।
ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି ଯେଉଁ ଗାଁ ଗ୍ରାମ ଗୁଡ଼ିକରେ ବା ଗାଁ ଅଞ୍ଚଳରେ, ସେମାନେ ନିଶ୍ଚିତ ରୂପେ 80% ଭାବରେ ନିଜେ ନିଜେ ସଶକ୍ତିକରଣ ହେବେ। ଯେମିତିକି ଆପଣ ଜାଣିଛନ୍ତି ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, ସେ ଅନୁସାରେ ସେମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ନିଜେ ନିଜେ ନିର୍ଭୟ ସହ ସଶକ୍ତିକରଣ ହେବେ।
ନବୀନ ବାବୁ ଆମର ଯାହା କରିଛନ୍ତି ସେ କଥା ତ କେବେ ଭୁଲି ପାରିବାନି ଆମେ। ଆମର ପେଟକୁ ଭାତ, ପଇସା, ଖାଦ୍ୟ ସବୁ ଯୋଗେଇଲେ, ମୁଣ୍ଡକୁ ଛତା, ଜୋତା, ଶୋଇବା ପାଇଁ ଶାଲ, କମଳ ଯାହା କରିଛନ୍ତି ଆଉ କ'ଣ କରିବେ? ଗର୍ଭରେ ଛୁଆ ରହିଲାଠୁ ଯେ ବୁଢ଼ା ହେଲା ପର୍ଯ୍ୟନ୍ତ ନବୀନ ବାବୁ, ସେ ନବୀନ ବାବୁକୁ ଆମେ ମା ମାନେ, ଆମର ଯେଉଁ 70 ଲକ୍ଷ ମା ମାନେ କେବେ ହେଲେ ଆମେ ଭୁଲି ପାରୁନାହିଁ।
2019 ନିର୍ବାଚନରେ 5 ଜଣ ରାଜ୍ୟସଭା ସାଂସଦଙ୍କୁ ଦଳୀୟ ଟିକେଟ୍ ଦେଇଛି ବିଜେଡି। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟ୍ରେ ଲଢ଼ୁଛନ୍ତି ଅନୁଭବ ମହାନ୍ତି। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାନସଭା ଆସନରୁ ଓ ଆଳି ବିଧାନସଭାରୁ ବିଜେଡି ଟିକେଟ୍ରେ ଲଢ଼ୁଛନ୍ତି ପ୍ରତାପ ଦେବ।
ପଶ୍ଚିମ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣ, ଛାତ୍ର, ଯୁବକ, ଶ୍ରମିକ, କୃଷକ, ମହିଳା, ବୁଦ୍ଧିଜୀବୀ, କବି, ଲେଖକ ସମସ୍ତଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ସ୍ନେହ ଅଛି, ଭଲ ପାଇବାର ଭାବନା ଅଛି ଏବଂ ସମସ୍ତେ ଆସିକରି ଯେଉଁ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ ପଶ୍ଚିମ ଓଡ଼ିଶା ଲଢ଼ିବା ପାଇଁ, ସେ ଭାବନାର ଏଇଟା ହେଉଛି ପ୍ରତିଫଳନ ମାତ୍ର, ଅନ୍ୟ କିଛି ନୁହେଁ। ଦଳ ନେତା ଯାହାକୁ ଯେତେବେଳେ ଦଳରେ ଦାୟିତ୍ୱ ଦିଅନ୍ତି, ସେ ଦାୟିତ୍ୱକୁ ଆନ୍ତରିକତାର ସହିତ ସମସ୍ତେ ନିର୍ବାହ କରିବା ପାଇଁ ଚେଷ୍ଟା କରନ୍ତି।
କନ୍ଧମାଳ ଜିଲ୍ଲା ପାଇଁ ବା କନ୍ଧମାଳ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାର ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଉନ୍ନତି ବହୁତ ଆଗକୁ ନେବୁ ଏବଂ ଏଇଟାକୁ ନମ୍ବର 1 କରେଇବୁ, ସେଇଟା ଯେଉଁ ଇଚ୍ଛା ଅଛି ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଯଦି ମୁଁ ଆସେ।
ମୁଁ ଯାଉଛି ମୋ ନବୀନ ବାବୁଙ୍କର ଜଣେ ସୈନିକ ହିସାବରେ, ଜଣେ ପ୍ରତିନିଧି ହିସାବରେ ମୋର କେନ୍ଦ୍ରାପଡ଼ାର ଉନ୍ନତି ପାଇଁକି, କେନ୍ଦ୍ରାପଡ଼ାର ପ୍ରଗତି ପାଇଁ କାମ କରିବି, ଅକ୍ଳାନ୍ତ ପରିଶ୍ରମ କରିବି। ମୋ ଭୋଟର ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ସେ ଅଞ୍ଚଳର ବିକାଶ ପାଇଁ କାମ କରିବି।
ସେହିପରି ଅଧିକ ଯୁବ ଚେହେରାଙ୍କୁ ସୁଯୋଗ ଦେଇଛି ବିଜେଡି। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠ ଲୋକସଭା ପ୍ରାର୍ଥୀ। ସେହିପରି ବିଧାନସଭା କ୍ଷେତ୍ରରେ ବିଜେଡିର ସର୍ବକନିଷ୍ଠ ପ୍ରାର୍ଥୀ ସୌଭିକ ବିଶ୍ୱାଳ। ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ କଟକ ଚୌଦ୍ୱାରରୁ ପ୍ରାର୍ଥୀ ହୋଇଛନ୍ତି। Bureau report, Kalinga TV.